ଏଇ ଯେଉଁ ଗ୍ଲାମର ଗାଡ଼ି ଆସିଛି ଆମ ପାଖରେ କାମ ହେବା ପାଇଁ, ତ ଆର ପ୍ରୋବ୍ଲେମ୍ କ'ଣ ଅଛି ମୁଁ ଦେଖାଉଛି ଗାଡ଼ିର। ତ ପ୍ରଥମେ ଆମେ ଦେଖେଇବା କିଛି ଜିନିଷ। ଗାଡ଼ିର ବୋର୍ ପିଷ୍ଟନ ଆଉ କ୍ଲଚ୍ ସେକ୍ସନ୍ ପୁରା ଖରାପ ହେଇଯାଇଛି। ଆକୁ ଆମେ ଏବେ ବୋର୍ ପିଷ୍ଟନ, କ୍ଲଚ୍ ପ୍ଲେଟ୍ ବି ଖୋଲିବା, ଗାଡ଼ି ଫୁଲ୍ ରିଷ୍ଟୋରେସନ୍ ବି କରିବା। କିନ୍ତୁ ରିଷ୍ଟୋରେସନ୍ କରିବା ପୂର୍ବରୁ ମୁଁ କିଛି କଥା ଆପଣଙ୍କୁ କହୁଛି। ଗାଡ଼ି ଦେଖନ୍ତୁ, ଏଇଟା କାର୍ବୋରେଟର ମଡ଼େଲ୍ ଅଛି, କିନ୍ତୁ ଦେଖନ୍ତୁ ଏଇଠି FI system, ତାର ଯେଉଁ ଫୁଏଲ୍ ଇଞ୍ଜେକ୍ଟର ସିଷ୍ଟମ୍ ଅଛି, ସିଏ ବି ଲାଗିଛି ଦେଖନ୍ତୁ। ଆଉ ଫୁଏଲ୍ ଇଞ୍ଜେକ୍ଟର ଏସବୁ କନେକ୍ସନ୍ ସବୁ ଲାଗିଛି, କାହିଁକିନା ଏ ଗାଡ଼ି FI model ହିଁ ଥିଲା। ଆମେ ତାକୁ କିଛି ଦିନ ପୂର୍ବରୁ ଆକୁ କାର୍ବୋରେଟର ମଡ଼େଲ୍ କରିଥିଲୁ, ତ ସେଥିପାଇଁ ଏଇଟା ଆଉ FI ନାହିଁ, ଏବେ କାର୍ବୋରେଟର ମଡ଼େଲ୍ ହିଁ।
ଏବେ ଗାଡ଼ିର ଆମେ ଓଭରଅଲ୍ କଣ୍ଡିସନ୍ ଟିକେ ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏ ଗାଡ଼ି କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ିର ଟାଙ୍କି ତ ବହୁତ ଖରାପ କଣ୍ଡିସନ୍ ଅଛି। ଆଉ ଏଠି ଦେଖନ୍ତୁ, ଭାଇଜରଟା ବି ବହୁତ ସ୍କ୍ରାଚ୍ ହେଇଯାଇଛି, କଲର୍ ବି ଫେଡ଼୍ ହେଇଯାଇଛି, ୱିଣ୍ଡସିଲ୍ଡଟା ବି ଆକ୍ସିଡେଣ୍ଟ ହେଲା ପରେ ୱିଣ୍ଡସିଲ୍ଡ ବି ବହୁତ ଦାଗ ହେଇଯାଇଛି। ଗାଡ଼ି ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ଯେଉଁ କଲର୍ଟା ଅଛି ବର୍ତ୍ତମାନ, ସେ କଲର୍ଟା ପୁରା ନଷ୍ଟ। ଟାଙ୍କିରେ ବି ବହୁତ ସ୍କ୍ରାଚ୍ ଅଛି। ତ କିନ୍ତୁ କଷ୍ଟମରର ଗୋଟେ ଡିମାଣ୍ଡ ଅଛି ଯେ ଏ ଗାଡ଼ିକି ନେଇକି ଯେ ଆମେ ଆର ଯେମିତି ଟାଙ୍କିଟା ଏବେ ବ୍ଲୁ ଅଛି ଆଉ ପଛଟା କାଉଲଟା ବ୍ଲାକ୍ ଅଛି, କିନ୍ତୁ କଷ୍ଟମର କହିଲେ କି ଆମର ଟାଙ୍କି ସେକ୍ସନ୍, ଆଗ ସେକ୍ସନ୍ ବ୍ଲାକ୍ କରିବା ଆଉ ପଛ ସେକ୍ସନ୍ଟା ବ୍ଲୁ କରିବା। ତାଙ୍କ ଡିମାଣ୍ଡ ଅନୁସାରେ କାମ ହେବ। ତ କାମ କେମିତି ଲାଗୁଛି ଲାଗିବ, ଆପଣ ନିଶ୍ଚୟ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାମ ଯଦି ଭଲ ଲାଗୁଛି, ଆମକୁ ସପୋର୍ଟ ବି କରନ୍ତୁ ଆମ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ। ଆଉ ଆପଣମାନେ ଚାହିଁଲେ, ଆପଣ ବି ଯଦି ଚାହିଁବେ ରେଜିଷ୍ଟ୍ରେସନ୍ କରିବା ପାଇଁ, ତାହେଲେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ମୁଁ ମୋ ଦୋକାନ ଆଡ୍ରେସ୍ ଆଉ ମୋର ଫୋନ୍ ନମ୍ବର ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସେଠୁ ଆପଣ ମୋତେ କଣ୍ଟାକ୍ଟ କରିକି ଆପଣ ମୋ ସହିତ ଯୋଗାଯୋଗ କରିପାରିବେ, ଆସିକି ଆପଣ ବି ନିଜର ଏଇଠି କାମ କରିପାରିବେ। ତ ଚାଲନ୍ତୁ, ଗାଡ଼ି ଏବେ ରେଡ଼ି ହେଇଯାଇଛି। ଗାଡ଼ି ଏବେ ଗୋଟେ ଗୋଟେ କରି ଗାଡ଼ି ଆମେ ପୁରା ଖୋଲିବା। ଗାଡ଼ି ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ଗୋଟେ କାମ ଆମେ କରୁ କ'ଣ, ଗାଡ଼ି ଯାହା ବି କଣ୍ଡିସନ୍ ଥାଏ, ଯେମିତି ବି ଥାଏ, ଗାଡ଼ିକୁ ଆମେ ପୁରା ଡିସମେଣ୍ଟାଲ କରୁ। ଆଉ ଗାଡ଼ି ମୁଁ ସବୁବେଳେ ବି ଆ ପୂର୍ବରୁ ବି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଗାଡ଼ି କଲର୍ କଲାବେଳେ ଦୁଇ ପ୍ରକାର କଲର୍ ହୁଏ। ଗୋଟେ ହେଉଛି ଷ୍ଟାଣ୍ଡିଂରେ, ଗୋଟେ ହେଉଛି ଫୁଲ୍ ମାନେ ରେଜିଷ୍ଟ୍ରେସନ୍, ଯାହାକୁ ପୁରା ଗୋଟେ ଗୋଟେ ଗାଡ଼ିର ପାର୍ଟ, ଗେଣ୍ଡା ଫେଚା ଯାହା ବି ଅଛି ସବୁ ଖୋଲାଖୋଲି କରିକି ଆମେ କାମ କରୁ। ତ ଏଇ ଗାଡ଼ିରେ ବି ସେମିତି କଣ୍ଡିସନ୍ ହେବ, ଯାହାକି ପୁରା ଗାଡ଼ି A to Z ଖୋଲା ହେବ। ଗାଡ଼ିରେ କୌଣସି ଜିନିଷ ବାକି ରହିବନି, ଖୋଲା ହେଇକି କାମ ହେବ। ତ ଚାଲନ୍ତୁ କାମ ଦେଖିବା। କାମ ଦେଖିଲେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆମକୁ।
ଦେଖ ଭାଇ, ପୁରା ଗାଡ଼ିଟାକୁ ଗୁଣ୍ଡ କରିଦିଆଗଲା। ତାର ଯେତିକି ପାର୍ଟସ୍ ଥିଲା ସବୁ ଯାକ ତ ଖୋଲି ଦେଇଛୁ ଆମେ। ଏବେ କଲର୍ ସେକ୍ସନରେ କଲର୍ କରାହେବ। କଲର୍ ତ ଆମର ନିଜର ବି ହେଉଛି, ସେଇଟା ମୁଁ ଦେଖେଇବିନି। ଯଦି ଯେବେ ମୋର 1000 ସବସ୍କ୍ରାଇବର ହେବ, ହେଇସାରିଲା ପରେ ମୁଁ ରିଭିଲ୍ କରିବି କି ଆମର ପେଣ୍ଟ କେମିତି କରାହେଉଛି। ମୋର ନିଜର ପେଣ୍ଟ ହୁଏ। ମୁଁ ପ୍ରଥମେ ଆଗେ ଦେଉଥିଲି ସେଇଟା, ଏବେ ଦେଉନି, ଏବେ ନିଜର କରାହେଉଛି। ଦେଖନ୍ତୁ, ଏବେ ପେଣ୍ଟଟା ତ ଆମେ ସେ କରିବୁ। କରିସାରିଲା ପରେ, ଏବେ ପେଣ୍ଟ କରିସାରିଲା ପରେ ଯେଉଁ ଯେଉଁ କଣ୍ଡିସନ୍ ସବୁ ଥିବ ଏବେ ଦେଖିବା। ଦେଖନ୍ତୁ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଖୋଲା ହେଇ ଗୋଟା ଗୋଟା ହେଇଯାଇଛି। ଆଉ ବାକି ରହିଲା, ବାକି ଆମର ଯେଉଁ ଛୋଟ ମୋଟ କାମ ଯାହା ଅଛି, ଆମେ ସେ କାମ ଗୋଟା ସାରିକି ତା ଦେନ୍ କିଛି ଜାଗାରେ ପ୍ଲାଷ୍ଟିକ୍ ୱେଲ୍ଡିଂ ହେବ, କେଉଁଠି ଇଞ୍ଜିନ୍ ଟିକେ କାମ ହେବ, ଏସବୁ ଜିନିଷ ସାରି ସାରିଲା ପରେ ଆମେ ଟୋଟାଲ୍ ଗାଡ଼ିକୁ କଲର୍ କରିକି ଫିଟିଂ କରିବା।
ଛାଡ଼ିବି ଆପଣଙ୍କୁ, ଆପଣମାନଙ୍କ ପାଖକୁ।
ଦେଖନ୍ତୁ, ଅବି ଯେଉଁ ଚେଚିସ୍ ଆପଣ ଦେଖୁଛନ୍ତି, ଯେତିକି ସବୁ ଚେଚିସ୍ ଫେଚିସ୍ ସବୁ ଦେଖନ୍ତୁ, ଅବି କଲର୍ କରିକି ନେଇ ଆସିଛୁ। ଆଉ ଆଣିସାରିଲା ପରେ ଆର ମୁଁ ଭିଡ଼ିଓ ଟିକେ ବନେଇବା ଲେଟ୍ ହେଇଗଲା, କାହିଁକିନା ଆର ସକ୍ ଅବଜର୍ଭର ରେସର ବି ମୁଁ ଫିଟିଂ କରିଦେଇଛି। କାହିଁ ମୋ ପାଖରେ କିଏ ଧରି ହେଉନଥିଲା କ୍ୟାମେରା ଫ୍ୟାମେରା, ସେଥିପାଇଁ ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ବେସିକାଲି ମୁଁ ପ୍ରାୟ ଟାଇମ୍ ଦୋକାନରେ ଏକା ଖଟୁଛି ଆଜ୍ଞା, କାହିଁକିନା ପିଲା ସମସ୍ୟା ଟିକେ ହେଉଛି। ତ ଦେଖନ୍ତୁ, ଯାହା ବି ଯେଉଁ ସମସ୍ୟା ଇଏ କଲର୍ ଫଲର୍ କରିବାର ଥିଲା, ଆମେ ଆମର ଏଇଠି କରିକି ଆମ ଦୋକାନରେ ଶୁଖାଇବା ପାଇଁ ଟଙ୍ଗେଇ ଦେଇଛୁ। ତ ଏବେ ଚାଲନ୍ତୁ ଫିଟିଂ କରିବା, ଗୋଟେ ଗୋଟେ କରି ଦେଖେଇବା ଆପଣଙ୍କୁ। ସେମିତି ସ୍ପିଡ଼ରେ ଭିଡ଼ିଓ ଦେଖେଇକି ଆପଣ ଦେଖିବା କେମିତି ଭଲ ଲାଗୁଛି। ଆଉ ଲାଷ୍ଟକୁ ରେଜଲ୍ଟ ଦେଖିବା। ରେଜଲ୍ଟଟା ତ ନିହାତି ଦରକାର, କାହିଁକିନା ରେଜଲ୍ଟଟା ହିଁ ଇମ୍ପୋର୍ଟାଣ୍ଟ ଯେ ଆମେ କ'ଣ ଥିଲା ଗାଡ଼ି, କ'ଣ କଲେ। ତ ମୋ ମିସ୍ତ୍ରୀ ଯିଏ, ସେ ଫିଟିଂ କରୁଛନ୍ତି, ମୁଁ ଏବେ କ୍ୟାମେରା ଧରିଛି। ଚାଲନ୍ତୁ ଏବେ କାମ ଦେଖିବା।
ଫାଇନାଲି ଭାଇ, କାମ ସରୁ ସରୁ ରାତି ହେଇଗଲା। ଦେଖନ୍ତୁ, ପୁରା ଏଇ ରାତିରେ ଏବେ ଚାଲିଛି ସିଟ୍ଟା ଲଗେଇବା। ସିଟ୍ଟା ବି କାମ କରିକି ଆମେ ଆଣିଲୁ ପୁରା କଭର ଫଭର ପକେଇକି। ତ କାଲି ସକାଳେ ଆକୁ ପୁରା ଧୋଇକି ଭଲସେ ପଲିସ୍ କରିକି ଆର ପୁରା ଭିଡ଼ିଓଟା ଦେଖେଇବି। ଚାଲନ୍ତୁ, କାଲି ସକାଳର ଭିଡ଼ିଓ ଦେଖିବା। ଦେଖନ୍ତୁ, ପୁରା କେମିତି ଲାଗୁଛି ଗାଡ଼ି କୁହନ୍ତୁ? ପୁରା ବିଲକୁଲ ନୂଆ ଲାଗୁଛି ନା ନାହିଁ? ପୁରା ଗାଡ଼ି ଯେମିତି ଆସୁଛି ସୋରୁମ୍ରେ ଆସିଲା ଭଳିଆ, ସେଇଭଳିଆ ହିଁ ଗାଡ଼ି ହେଇଛି। ଆଗରୁ ମୁଁ କହିଥିଲି ଆପଣଙ୍କୁ ଯେ ଟାଙ୍କି ଥିଲା ବ୍ଲୁ ଆଉ ପଛ ରିୟର କାଉଲ୍ ଥିଲା ବ୍ଲାକ୍। କିନ୍ତୁ ଆମେ ଗାଡ଼ିରେ ଏଥିରେ ଆମେ କ'ଣ କରିଛେ? ସାମ୍ନାଟା କରିଛେ ବ୍ଲାକ୍ ଆଉ ପଛ ବ୍ଲୁ କରିଛେ। ପୁରା ଡିଫରେଣ୍ଟ କଲର୍ ହେଇଛି, କଲର୍ ଚେଞ୍ଜ ହେଇଛି। କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ଷ୍ଟିକର୍ ବି ସେଇ ହିସାବରେ ଆମକୁ ମିଳିଗଲା ମାର୍କେଟରୁ। କଷ୍ଟମର ବହୁତ ଖୁସି ଅଛନ୍ତି। ଯେତେବେଳେ କଷ୍ଟମର ରାତିରେ ସିଟ୍ ଲଗେଇଲେ, ସେତେବେଳେ ଦେଖିଲେ ସିଏ, ସେତେବେଳେ ଗାଡ଼ି ଏତେ ପଲିସ୍ ହେଇନଥିଲା କି ଗାଡ଼ି ଧୁଆ ବି ହେଇନଥିଲା। ତଥାପି କଷ୍ଟମର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଥିଲା। କଷ୍ଟମର କହିଲେ ବହୁତ ବଢ଼ିଆ, ନାଇଁ ନୂଆ ଗାଡ଼ି ଭଳିଆ ଦେଖାହେଉଛି। ଆଉ ଏବେ ତ କାମ ଫାମ ସବୁ ସରିଲାଣି, ଗାଡ଼ି ଏବେ ତ ନୂଆ ଭଳିଆ ଦେଖା ହିଁ ଯାଉଛି, ଆଉ ଏଥିରେ କିଛି ନାହିଁ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଗାଡ଼ି କାମ ଭଲ ଲାଗିଥିବ, ମୋ କାମ ଆପଣଙ୍କୁ ଭଲ ଲାଗିଥିବ, କିଛି ବି ଡିଫରେନ୍ସ ଲାଗିଥିବ, କିଛି ୟୁନିକ୍ ବି ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯିବେ। ଆଉ ଆପଣ ଯେତେ ପାରିବେ ଯେ ମୋ ଭିଡ଼ିଓକୁ ସେୟାର କରିବା ପାଇଁ ମୁଁ ଚାହୁଁଛି। ଆପଣଙ୍କର ଭଲ ପାଇବା ମୋ ସହିତ ସବୁବେଳେ ରହୁ। ଆଉ ଆପଣମାନେ ଯିଏ ବି ଚାହୁଁଛନ୍ତି ମୋ ପାଖରେ କାମ କରିବାକୁ କି ଆପଣ ଚାହୁଁଛନ୍ତି ନିଜର ପୁରୁଣା ଗାଡ଼ିକୁ ରେଜିଷ୍ଟ୍ରେସନ୍ କରି ନୂଆ ଗାଡ଼ିକି କରିବା ପାଇଁ, କାହିଁକିନା ଗୋଟେ ନୂଆ ଗାଡ଼ି କିଣିବାକୁ ଗଲେ ଆଜ୍ଞା ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ତଳକୁ କୌଣସି ଗାଡ଼ି ନାହିଁ। ଆଉ ଆପଣଙ୍କୁ ମୁଁ ହାର୍ଡ଼ଲି କମ୍ରୁ କମ୍ ପଇସାରେ ମୁଁ ଆପଣଙ୍କୁ ଫୁଲ୍ ବଡ଼ି ରେଜିଷ୍ଟ୍ରେସନ୍ କରିକି ମୋ ଗାଡ଼ି ପୁରା ନୂଆ ପେଣ୍ଟ ଫେଣ୍ଟ, ଇଞ୍ଜିନ୍ ଫିଞ୍ଜିନ୍ କାମ ସବୁ ଆମେ କରିକି ଦେଉଛୁ, ଯେଉଁଟାକି ଆପଣଙ୍କୁ ବହୁତ କମ୍ ବଜେଟ୍ରେ ଆପଣଙ୍କର ହେଇଯିବ। ଆଉ ଏଇ କାମରେ ଆପଣ ପୁରା ବିଲକୁଲ ଗୋଟେ ନୂଆ ଗାଡ଼ି ପାଇପାରିବେ, କେବଳ ନମ୍ବରକୁ ଛାଡ଼ିକି। ତ ସେଇଟାରେ ବି ଆରାମସେ ଥରେ କାମ ହେଇସାରିଲା ପରେ ଆରାମସେ 5-6 ବର୍ଷ ଆରାମସେ ଆପଣ ଆଖି ବୁଜି ଗାଡ଼ି ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଚାହୁଁଛନ୍ତି ମୋ ପାଖରେ କାମ କରାଇବା ପାଇଁ, ତ ମୁଁ ମୋର ଯେଉଁ ଫୋନ୍ ନମ୍ବର ଅଛି ଆଉ ମୋ ଦୋକାନର ଆଡ୍ରେସ୍ ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସାଙ୍ଗମାନେ, thank you, thanks for watching. ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।